ସମସ୍ତଙ୍କୁ ହୃଦୟରୁ ନମସ୍କାର ଆଉ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ ଥଣ୍ଡା ଥଣ୍ଡା ପାଗରେ? ଦେଖନ୍ତୁ, ଗୋଟେ ଶାଗ ବିଡ଼ାର ଦାମ ହେଉଛି 10 ଟଙ୍କା। 3 ବିଡ଼ା ଶାଗର ଦାମ 20 ଟଙ୍କା। କିନ୍ତୁ 3 ବିଡ଼ା ଶାଗ ଆମର ଖାଇବା ପାଇଁ ଲୋକ ନାହାନ୍ତି, ପୁଅ କମ୍ ଖାଏ ଆଉ ମୁଁ ତ ସେଇଥିପାଇଁ ଗୋଟେ ବିଡ଼ା ହିଁ ଆଣିଛି। ଆଉ ଏ ହେଉଛି, ଦେଖନ୍ତୁ, ଏ ହେଉଛି ବିନ୍ ଆଉ ଗାଜର। ଗାଜର ହେଉଛି 100 ଟଙ୍କା କେଜି, ଆଉ ଏପଟେ ବିନ୍ ହେଉଛି 80 ଟଙ୍କା କେଜି। ଇଏ ହେଉଛି ପରିବା, 250 250 କରିକି ଅଛି ଏଗୁଡ଼ା। ଏପଟେ ଇଏ ରହିଲା ଆଳୁ। ଦେଖନ୍ତୁ, ଆଳୁ ତ 45 ଟଙ୍କା କେଜି ପ୍ରାୟ ସବୁଆଡ଼େ ଚାଲିଛି, କିଛି କିଛି ଦୋକାନରେ ତ 50 ବି ଚାଲିଛି। ଆଉ ପିଆଜ ଏ ଦେଖନ୍ତୁ, ଏ ଟିକେ ଯେଉଁ ପୁରା ଏ ଟିକେ ସେଇ ପୁରା ନାଲି ଟାଇପ୍ର, ଟିକେ ଧଳା ଟାଇପ୍ର ଗୋଟେ ଆସେ, ସେଇଟା ଟିକେ ଭଲ ଲାଗେ, କିନ୍ତୁ ନାହିଁ ବେଳକୁ ୟାକୁ ବି ଚଳେଇଦେବା। ୟାର ଦାମ ହେଉଛି 60 ଟଙ୍କା କେଜି। ତ ଫ୍ରେଣ୍ଡସ୍, ଯେଉଁମାନେ ଘରେ ରହୁଛନ୍ତି, ସବୁ ଭଉଣୀମାନଙ୍କୁ ମୋର ଅନୁରୋଧ, କାହିଁକିନା ଆମେମାନେ ନିଜେ ନିଜେ ବି କିଛି କିଛି ଟିକେ କରିବା ଆବଶ୍ୟକ। ଆଜିକା ଡେଟ୍ରେ ଯଦି 20,000 ବି ରୋଜଗାର କରୁଥିବେ, ତାହେଲେ ଆମେ ଚଳିବାଟା ମୁସ୍କିଲ ହେଇଯିବ। ଯଦି ଜଣେ ଲୋକ ରୋଜଗାର କରୁଥିବ ଆଉ ଯଦି ଆମେ 5 ଜଣ ଖାଇବା, ତାହେଲେ ଘର ଚଳେଇବାଟା ମୁସ୍କିଲ ହେଇଯିବ। ତ ଯେତେବେଳେ ମୁଁ ବି କିଛି କିଛି, ଯେତେବେଳେ ଛୁଟି ମିଳିଥାଏ, ମୁଁ ଯେତେବେଳେ ଗାଁକୁ ଯାଇଥାଏ, ଘରେ ତ ଶାଶୁ ଶ୍ୱଶୁର ଅଛନ୍ତି, ଯାହା ବି ହେଲେ ସେମାନେ ଘରେ ଅଛନ୍ତି, ତ ମଟର ଲଗେଇକି ପାଣି ଟିକେ ଦେଇଦିଅନ୍ତି, ମୁଁ ମଞ୍ଜି ନେଇକି ଗଛ ଲଗେଇ ଦେଇଥାଏ। ତ ସେମିତି ମୁଁ ଯେତେବେଳେ ଆମର ଦୁର୍ଗା ପୂଜା ଛୁଟି ଥିଲା, ଲକ୍ଷ୍ମୀ ପୂଜା ପୂର୍ବରୁ, ସେତେବେଳେ ଆମର ବିନ୍ସ, ମୂଳା ଆଉ ରସୁଣ, କିଛି ଆଳୁ ଏମିତି ସବୁ ଚାଷ ହେଇଥିଲା। ମାନେ ଏଇ ସେଇ ମଞ୍ଜି ଲଗେଇଥିଲି, କିନ୍ତୁ ମୂଳା ମଞ୍ଜି, ମୂଳା ପତ୍ର, ମୂଳା ଗଛ ଗୁଡ଼ା ଉଠିବା ପରେ ପରେ ଯେତେବେଳେ ଘରକୁ ଗଲି, ଦେଖିଲି ମୂଳା ପତ୍ର ଗୁଡ଼ା ମୁଢ଼ି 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 ହେଇକି, ତାକୁ କ'ଣ ରୋଗ ଲାଗିଗଲା ବୋଧେ। ତାପରେ ଏଠି ତ ଆମର ଶିମ୍ବ ଚାଷ ହେଇଛି। ଶିମ୍ବ ମଝିରେ ମଝିରେ ମିଳିଯାଉଛି, ତଥାପି ସେ ଗୋଟେ ଟାଇପ୍ର ଜିନିଷ କ'ଣ ଖାଇ ହେବ? ସେଇଥିପାଇଁ ଏଗୁଡ଼ା ନେଇ ଆସିଛି ଟିକେ ମିକ୍ସ କରିକି ଭଜା କି ଛୁଆକୁ ତ ଟିକେ ଟିଫିନ୍ ତିଆରିବା ପାଇଁ ପଡ଼ୁଛି। ମୁଁ ତ ଗାଁରେ ଶିଳବଟା ପିଠା ଆଉ ଶାଗ ପଖାଳ ଯାହା ବି ମିଳେ ଖାଇକି ବଡ଼ ହେଇଛି, କିନ୍ତୁ ଆଜିକାଲିଆ ପିଲାଙ୍କର ବାହାରେ ରହିକି ବାହାର ଯେଉଁ କିଛି ନହେଲେ ତ ମୋବାଇଲ ଦେଖିକି ବହୁତ କିଛି ଶିଖି ଯାଉଛନ୍ତି ଆଜିକାଲି ପିଲା। ସିଏ ତାଙ୍କର ଏମିତି କଲେ, ତାଙ୍କର ଏଇଟା ହେଇଥିଲା, ଆଉ ତୁ ମୋତେ କରିଦେଉନୁ, ମାନେ ଏସବୁ କମ୍ପ୍ଲେନ୍ ରହୁଛି। ସେଥିପାଇଁ ପିଲାଙ୍କ ପାଇଁ, ତାପରେ ସ୍ୱାସ୍ଥ୍ୟ ପାଇଁ ବି ଖାଦ୍ୟ ଦରକାର। ଗୋଟେ ଟାଇପ୍ର ଖାଦ୍ୟ ଖାଇଲେ କ'ଣ ହେବ କି? ପିଲାମାନେ ବଢ଼ୁଛନ୍ତି, ତାଙ୍କ ପାଇଁ ବିଭିନ୍ନ ପ୍ରକାରର ଭିଟାମିନ୍ ଜାତୀୟ ଖାଦ୍ୟ ଦରକାର। ତେବେ ଏବେ ମୁଁ ଟିକେ ଦେଖେଇ ଦେଉଛି କ'ଣ କ'ଣ ସବୁ ଚାଷ ହେଇଛି।
ତ ଫ୍ରେଣ୍ଡସ୍, ଏଇଠି ମୁଁ 50 କେଜିର ଆଳୁ ଚାଷ କରିଛି। ଏପଟ ଦେଇକି କେନାଲ ଯାଏ, ତ ପାଣିର ସୁବିଧା ହେଇଥାଏ। ତେବେ ଆଳୁ ଗଛ ହେଇନାହିଁ। ଆଳୁ ଗଛ ବାହାରିବା ପାଇଁ ସାଧାରଣତଃ 12ରୁ 15 ଦିନ ସମୟ ନେଇଥାଏ। ଶୀତ ଦିନ ଧୀରେ ଧୀରେ କି ବାହାରିବ। ଗଜା ବହୁତ ଲେଖା ହେଇଥିଲା, ତଥାପି ବାହାରି ନାହିଁ। ପାଣି ଗୋଟେ ଟାଇମ୍ ଦିଆହେଇଥିଲା, ଶୁଖିକି ଫାଟିଗଲାଣି। ପୁଣି ଆଜି ପାଣି ସ୍ପ୍ରେ କରାଯିବ। ଧାନ ଅମଳ ସରିବା ପରେ ଟ୍ରାକ୍ଟରରେ ହଳ କରାଯାଇଥିଲା, ତାପରେ ଖତ ଦେଇକି ଆଳୁ ରୁଆ ହେଇଥିଲା। ଗଛ ଉଠିବା ପରେ ସାର ଦେଇକି ମାଟି ଟେକାଯିବ। ତାପରେ ସପ୍ତାହରେ ଥରେ ଏମିତି ପ୍ରାୟ 3 ଟାଇମ୍ ପାଣି ଚପା ଯିବା ପରେ ଆଳୁ ହେଇଯିବ। ତ ଆଳୁ ଚାଷ କରିବାଟା ସହଜ। ଏପଟେ ଆମର ହେଇଛି ଆମ ଘରେ ବାଇଗଣ ଚାଷ। ଏପଟେ ମୁଁ ପୋଇ ଗଛ ଗୁଡ଼ା ଲଗେଇଥିଲି, ପୋଇ ଗଛ ଗୁଡ଼ା ମରିଯାଇଛି। ରସୁଣରୁ ଗଛ ବାହାରିକି ବଡ଼ ବଡ଼ ହେଇଗଲାଣି, ପାଣି ନାହିଁ, ଶୁଖିଯାଇଛି। ସାର ଦେଇକି ଖୁସେଇବା ପାଇଁ ବଢ଼ିଆ ପାଗ ହେଇଛି। ସେ ଲକ୍ଷ୍ମୀ ପୂଜା ପୂର୍ବ ଦିନ ବିନ୍ ଆଉ ରସୁଣ ଗଛ ଲଗେଇଥିଲି, ସେପଟେ ଭେଣ୍ଡି ଲଗେଇଥିଲି, କିନ୍ତୁ ଭେଣ୍ଡି ପତ୍ର ଗୁଡ଼ା ମଡ଼ି ହେଇଯାଉଛି, ମରିଯାଉଛି। ତାକୁ କ'ଣ ରୋଗ ଲାଗିଗଲା ବୋଧେ। ସବୁ ଗାଜର ମଞ୍ଜି ଏଇଠି ବୁଣା ହେଇଥିଲା, ଚାରା ହେଲାଣି, ତାପରେ ତାକୁ ପୋତାଯିବ। ଆଉ ତ ମୁଁ ଆସିଗଲି ଆମ ବାଡ଼ିଆଡ଼େ। ଏଇ ତୁଳସୀ ପତ୍ର ଲାଗିଛି। ଏଇ ତୁଳସୀ ଗଛରେ ଆମର ଚା ତିଆରି ହୁଏ, ମାନେ ତୁଳସୀ ଗଛରେ ନୁହଁ, ତୁଳସୀ ପତ୍ରରେ। ମୋ ଶାଶୁଙ୍କର ଶ୍ୱାସ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏପଟେ ଗୋଟେ ଭୃଷଙ୍ଗ ଗଛ ରଖିଦେଇଛି। ଭୃଷଙ୍ଗ ପତ୍ର, ତୁଳସୀ ପତ୍ର ପକେଇକି ଚା କରି ପିଅନ୍ତି, ଅଦା ଲୁଣ ଚା ବାସ୍। ଏଇ ଦେଖନ୍ତୁ, ଏ ବିନ୍ ଗଛ ମୁଁ ପୋତିଥିଲି ଲକ୍ଷ୍ମୀ ପୂଜା ପୂର୍ବ ଦିନ। ଏ ବର୍ଷ ଲକ୍ଷ୍ମୀ ପୂଜା ପୂର୍ବ ଦିନରେ ପୋତା ହେଇଥିବା ଗଛ ଏବେ ଡଙ୍କ ମାରିକି ଏତିକି ହେଇଛି। ଏଗୁଡ଼ା ଆହୁରି ଡଙ୍କ ମାରିବ। ୟା ପାଇଁ ହେଲେ ଟିକେ ରଞ୍ଜା ଭଲ ଦରକାର ନାହିଁ ନା, ନାଇଁ କି? ଏଇଗୁଡ଼ା ଲମ୍ବି ଚାଲିଛି। ଲେମ୍ବୁଟା। ଏପଟେ ଆମର ଶିମ୍ବ। ଶିମ୍ବ ଆମର ଫଳ ବି ହେଇନି। ଶିମ୍ବ ଆମର ଫଳ କ'ଣ ହବ, ଫୁଲ ହେଇନି। କିନ୍ତୁ ସେଠି ଆମେ ଯେଉଁ ଗଛ ଲଗେଇଥିଲୁ, ସେଥିରେ ଫଳ ହେଇଛି। ସେ ଶିମ୍ବ ନେଇକି ମୁଁ ଘରକୁ ଆସିଛି। ଆଜି ଆମର ପିଠା ହବ। ଲେମ୍ବୁ ଗଛରେ ଲେମ୍ବୁ ସରିଗଲା ସବୁ ଭଞ୍ଜା। ଗୋଟେ ଦୁଇଟା ତ ଥିବା କଥା ଅଲମୋଷ୍ଟ। ମୂଷା କାଟି ଦଉଛନ୍ତି। ନଡ଼ିଆ ଗଛରେ ଦୁଇବାର ଫଳ ଆସିଲାଣି, କିନ୍ତୁ ମୂଷା ସବୁ ଖାଇ ପକଉଛନ୍ତି। ଏ ନଡ଼ିଆ ଗଛ ବର୍ତ୍ତମାନ ଏତିକି ବଡ଼ ହେଇଛି। 2015 ମସିହା ଅଗଷ୍ଟ ମାସରେ ମୁଁ ଏ ନଡ଼ିଆ ଗଛକୁ ଲଗେଇଥିଲି। ଏବେ ଦେଖନ୍ତୁ, ଏତିକି ବଡ଼ ହେଇଛି। ଏପଟେ ଗୋଟେ କଦଳୀ ଗଛ ବି ଅଛି ଆମର। କଦଳୀ ବି ଯାହା ହେଉଛି ସବୁ ମୂଷା ଖାଇଯାଉଛନ୍ତି ନା ଭଞ୍ଜା? ହଁ, ପାଚିବା ପାଇଁକି ମୁଁ ଛାଡ଼ି ଦେଇଥିଲି, ହେଲେ ପାଚିବ କ'ଣ, ମୂଷା ଖାଇଦେଲା। ଏଇ ଗଛ, ଏଇଟା ଗୋଟେ କେଉଁ ପ୍ରଜାତିର ଆମ୍ବ ଗଛ କହିଥିଲେ, ମୋର ମନେ ନାହିଁ। ଏ ଆମ୍ବ ଗଛକୁ ମୁଁ ଗତ ବର୍ଷ ଆଣିକି ଲଗେଇଥିଲି ଆଉ ସେ ସେତେବେଳେ ଏତିକି ବଡ଼ ଥିଲା, ମାନେ ମୋର
ଏହି ଗଛକୁ ଲଗେଇବାର ଦେଢ଼ ବର୍ଷରେ ଏତିକି ବଡ଼ ହେଇଯାଇଛି। ଏଇଟା ହାଇବ୍ରିଡ଼ ଆମ୍ବ ଗଛ, ବହୁତ ଜଲ୍ଦି ଫଳ ହେବ ଆଉ ବହୁତ ବଡ଼ ବଡ଼ ହେବ।
ତେଜପତ୍ର ଗଛ। ଏ ହେଉଛି ତେଜପତ୍ର ଗଛ। ୟାକୁ ସବୁବେଳେ ଛେଳି ଖାଇ ଖାଇକି ଏମିତି କରିଦେଇଛନ୍ତି, ତଥାପି ବଡ଼ ହେଇଗଲାଣି ଏ ବି। ଆମର ସପେଟା ଗଛଟା କାହିଁ ଗଲା? ମୁଁ ଗୋଟେ ସପେଟା ଗଛ ବି ଆଣିକି ଲଗେଇଥିଲି। ଏଇଟା ଦେଖ, ଇଏ ହେଉଛି ମୋର ସପେଟା ଗଛ। ସପେଟା ଗଛ କେବେ ବଡ଼ ହେବ କେଜାଣି। ଆମ୍ବ ଗଛ ଏତେ ବଡ଼ ହେଇଗଲା, ପୁଣି ତେଜପତ୍ର ଗଛ ବି ବଡ଼ ହେଇଗଲା, କିନ୍ତୁ ସପେଟା ଗଛ ଥିଲା ଏମିତି ଥିଲା। ଅବଶ୍ୟ ଏଇ ଯେଉଁ ଦୁଇଟା ଗଣ୍ଠି ଗୋଟେ ହେଇକି ନୂଆ ପତ୍ର ହେଇଛି, କିନ୍ତୁ ଏତେ ବଡ଼ ହେଇନି। ଆଉ ଗୋଟେ ଏଇଟା ହାଇବ୍ରିଡ଼ କୋଳି ଗଛ। ୟାକୁ ବି ଗୋଟେ ବର୍ଷ ହେବ, କିନ୍ତୁ ୟାର ଯତ୍ନର ପୁରା ଅଭାବ ଅଛି। ୟାକୁ ତ ଇଏ ତ ସବୁବେଳେ ଏମିତି ନଇଁ ଯାଉଛି। ଇଏ ନଇଁ ଯାଉଛି ସବୁବେଳେ। ୟାକୁ ଏମିତି ଏ ପିୟୁଷ, ବାଡ଼ି ଧରିଛୁ କିରେ? ଭଣଜାରେ, ଗୋଟେ କ'ଣ ଗୋଟେ ଆଣ ତ ଏଠି। ନାଇଁ, ଆଜି ଅଷ୍ଟମୀ। ଆଜି ମାଟି ଫାଟି କିଛି କୋଡ଼ିବା ନାହିଁ, ଆଜି ଥାଉ। ୟାକୁ ଗୋଟେ ଏମିତି ଏଠି ଗୋଟେ ବାଡ଼ି ଦେଇକି ସାମ୍ନାରେ ୟାକୁ ରଖିଦେବା, ଏ ହେଇଯିବ। ତାପଟେ ଆମର ପିଜୁଳି ଗଛ। ହଉ ହଉ, ହେଇ ପିଲା, କ'ଣ ହେଇଛି ତୋର? ଏଇଟା ଗୋଟେ ବାଇଗଣ ଗୋଟେ ଫଳ ହେଇଛି, ଦେଖ ରେ। ଆମର ଦେଖ, ଏ ହେଉଛି ଗୋଟେ ବାଇଗଣ। ବାଇଗଣ ଧର ରେ, ବାଇଗଣ ଧର। ଏଇଟା ଗଛ ଯୁଆଡ଼େ ବି ପୋକ ଖାଆନ୍ତୁ, ଫାଳେ କାଟିକି ତ ଖାଇବା ନା।
छेली का बच्चा आ गया।
ବାଇଗଣ ଗୋଟେ ନେଇଯିବା, ଡାଲି କରିଦେବା ଟିକେ। ଚାଲ ଚାଲ, ଜଲ୍ଦି ଫଟାଫଟ। ଏ ଗୋଟେ ବାଇଗଣ ମିଳିଗଲା।